ସମସ୍ତଙ୍କର ନଜର ରହୁଛି ଆଇଏମଡିର ତାଜା ତଥ୍ୟ କଣ, ଆଇଏମଡି ପକ୍ଷରୁ ବାତ୍ୟାକୁ ନେଇକି ବର୍ତ୍ତମାନର ଆକଳନ କଣ, କିଛି ପରିବର୍ତ୍ତନ ହେଉଛି କି, ଗତିପଥ ଏବେ କଣ ରହିଛି ସେ ସମ୍ପର୍କରେ ଆଇଏମଡିର ଲାଟେଷ୍ଟ ଅପଡେଟ୍ କଣ ରହୁଛି। ପ୍ରସଞ୍ଜିତ ମୋ ସହଯୋଗୀ ରହିଛନ୍ତି ନ୍ୟୁଜ୍ ରୁମ୍ରୁ, ପ୍ରସଞ୍ଜିତଙ୍କ ଠାରୁ ଅଧିକ ଅପଡେଟ୍ ନେବା। ପ୍ରସଞ୍ଜିତ, ଆଇଏମଡିର ଆକଳନ ଏକଦମ ସଠିକ ଯାଉଛି, ଯଦି ସେଇ ହିସାବରେ ଦେଖିବା ତାହେଲେ ବର୍ତ୍ତମାନ ଦାନା କୋଉଠି ଅଛି, କୋଉ ସ୍ଥିତିରେ ଅଛି ଏବଂ କେତେ କିଲୋମିଟର ବେଗରେ ଆଗକୁ ବଢୁଛି, ଏବଂ ସବୁଠୁ ବଡ଼ କଥା ହେଉଛି ଯୋଉ ହିଟ୍ର ସମୟ କୁହାଯାଉଛି ଏକ୍ଜାକ୍ଟ ଟାଇମ୍ ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ ପୂଜା, ଯେଉଁ କଥାକୁ ନେଇକି ଚର୍ଚ୍ଚା ହେଉଛି କେଉଁଠି ଦାନା ହିଟ୍ କରିବ ବା ଲ୍ୟାଣ୍ଡଫଲ୍ କରିବ, ତାକୁ ନେଇକି ଆମେ ଅନବରତ ଭାବରେ କଭରେଜ କରୁଛୁ ଏବଂ ସେ କଭରେଜରେ ଏଇ ଯୋଉ ମ୍ୟାପଟେ ସରଳ ଭାବରେ ବସେଇବା ପାଇଁ, ବୁଝେଇବା ପାଇଁ ଇଏ ମ୍ୟାପ୍ର ବ୍ୟବସ୍ଥା କରାଯାଇଛି। ଇଏ ଆଇଏମଡି ପକ୍ଷରୁ ସଦ୍ୟତମ ଆଜି ସକାଳ 5:30 ବେଳେ ଜାରି କରାଯାଇଥିବା ମ୍ୟାପ୍। ଆଉ ମ୍ୟାପ୍ରେ ଆପଣମାନେ ଦେଖିପାରୁଥିବେ ଇଏ ଟ୍ରାକ୍ ଜୋନ୍ରେ ବଢି ବଢି ଚାଲୁଛି ଏବଂ କୁହାଯାଉଛି ଯେ 25 ତାରିଖ ବା ଆଜି ରାତି 24 ତାରିଖ ମଧ୍ୟରାତ୍ରି ଏବଂ ପରେ 25 ତାରିଖରେ ଲ୍ୟାଣ୍ଡଫଲ୍ କରିବ। ଏଥିରେ କିଛିଟା ପରିବର୍ତ୍ତନ ଏଥିପାଇଁ ହେଉଛି, ଆଉ ସେ ଖବରକୁ ଦେବା ପୂର୍ବରୁ ଆପଣଙ୍କୁ ଆଜିର ମ୍ୟାପଟା ଜଣାଇ ଦଉଛି। ଇଏ ଅଞ୍ଚଳଟା ହେଉଛି ଭିତରକନିକା, ଆପଣ ଦେଖିପାରୁଥିବେ ଶର୍କରା ଅଞ୍ଚଳଟା ହେଉଛି ଭିତରକନିକା, ଜମ୍ବୁଦ୍ୱୀପ ଏସବୁ ଅଞ୍ଚଳ, କେନ୍ଦ୍ରାପଡ଼ା ଅଞ୍ଚଳଟି ହେଉଛି ଇଏ ଅଞ୍ଚଳଟେ। ଏଇଠୁ ଟଚ୍ କରିକି ଅର୍ଥାତ୍ ଏଠି ଲ୍ୟାଣ୍ଡଫଲ୍ କରିକି ଇଏ ଭିତରକୁ ପ୍ରବେଶ କରିବ ଏବଂ କେଉଁଝର, ମୟୂରଭଞ୍ଜ କେଉଁଝର ଦିଗକୁ ଗତି କରିବ। ତ ଇଏ ବଳୟଟେ ବାଲେଶ୍ୱରରୁ ଅପ୍ ଟୁ ଖୋର୍ଦ୍ଧା ଯାଏଁ ରହୁଛି, ଭୁବନେଶ୍ୱର ଯାଏଁ ରହୁଛି ଏ ବଳୟଟେ। ତ ଏଇ ବାହାରି ଭାଗରେ ଯେଉଁଠିକି କୁହାଯାଉଥିଲା ଯେ ଭିତରକନିକାରେ ଲ୍ୟାଣ୍ଡଫଲ୍ କରିବ ନା ଧାମରାରେ ଲ୍ୟାଣ୍ଡଫଲ୍ କରିବ, ଏଇ ବାଟ ଦେଇକି ଧାମରା ଏବଂ ଚାନ୍ଦବାଲି ରାସ୍ତାଟେ ଏଇ ଅଞ୍ଚଳଟେ ଭଦ୍ରକ ଏବଂ ଇଏ କେନ୍ଦ୍ରାପଡ଼ା, ଇଏ ବାହାରି ପଟକୁ ଇଏ ଟଚ୍ କରୁଛି। ଏଇ ମ୍ୟାପ୍ରେ ପୂଜା ସଦ୍ୟତମ ଭାବରେ ସୂଚନା ମିଳୁଛି ଯେ ଧାମରା ପୂର୍ବରୁ ଭିତରକନିକା ପୂର୍ବରୁ ଇଏ କାଳେ ଲ୍ୟାଣ୍ଡଫଲ୍ କରିଯିବନି ତ। ଅର୍ଥାତ୍ ଯେଉଁ ମ୍ୟାପ୍ଟେ ମୁଁ ଆର ପାର୍ଥକ୍ୟ ଗତକାଲିର ମ୍ୟାପ୍ରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବି, ଆପଣ ବୁଝିବେ। ସେ ମ୍ୟାପ୍ରେ ଭିତରକନିକାକୁ ଟଚ୍ କରୁଥିଲା, ଅର୍ଥାତ୍ ସ୍ଥଳଭାଗ ଛୁଉଁଥିଲା ବାହାରି ଦିଗରୁ। ଇଏ ମ୍ୟାପ୍ରେ ଦେଖିବେ ଇଏ ଭିତରକନିକା ଭିତର ଦେଇକି ଯାଉଥିଲା। ଆମେ କାଲି ମଧ୍ୟ କହୁଥିଲେ ଇଏ ଟ୍ରାକ୍ ଏତିକି ଅତିକ୍ରମ କରିସାରିଥିଲା। ଇଏ ହେଉଛି ଗତକାଲିର ରାତିର ଟ୍ରାକ୍, ଯାହାକି ରାତି 11:30ରେ ମ୍ୟାଟ୍ ପକ୍ଷରୁ ବା ଆଇଏମଡି ପକ୍ଷରୁ ଜାରି କରାଯାଇଥିଲା। ସେଥିରେ ଇଏ ଅଞ୍ଚଳରେ ମୁଁ ଆଙ୍ଗୁଠି ଯେଉଁଠି ଦେଇଛି ଇଏ ଅଞ୍ଚଳଟା ହେଉଛି ଭିତରକନିକା, ୟା ଭିତର ଦେଇକି ପ୍ରବେଶ କରିକି ଚାନ୍ଦବାଲି ଧାମରା ହେଇକି ଇଏ ବାହାରକୁ ଯାଉଥିଲା। କିନ୍ତୁ ଏଇ ମ୍ୟାପ୍ରେ ଆପଣମାନେ ଦେଖିପାରିବେ ତାର ପରିବର୍ତ୍ତନ ଆସିଛି, ବା କହିପାରିବା ଲେଟେଷ୍ଟ ମ୍ୟାପ୍ରେ ଗତିପଥରେ କିଛିଟା ପରିବର୍ତ୍ତନ ପୂଜା ନଜର ଆସୁଛି। ସେ ପରିବର୍ତ୍ତନ ହେଉଛି ଯେଉଁ ବିନ୍ଦୁଟେ ଆପଣ ଦେଖିପାରୁଛନ୍ତି ଆଇଏମଡି ପକ୍ଷରୁ ଦିଆଯାଇଛି, ଏଇ ବିନ୍ଦୁଟେ ଅର୍ଥାତ୍ ଭିତରକନିକାର ବାହାରି ଅଂଶରେ, ଅର୍ଥାତ୍ ଯେଉଁ ଆମେ ଦେଖାଉଥିଲେ ଆମ ସହଯୋଗୀ ଯେଉଁମାନେ କେନ୍ଦ୍ରାପଡ଼ାରେ ଥିଲେ, ଭିତରକନିକାରେ ଯେଉଁମାନେ ଲାଇଭ୍ କରୁଥିଲେ, ସେମାନେ ଭିତରକନିକାର ହେନ୍ତାଳ ବଣକୁ ଜୁଆର ମାଡ଼ି ଆସୁଥିବାର ଦେଖାଉଥିଲେ। ସେଇ ବାହାରି ଅଂଶରେ ହିଁ କାଳେ ଇଏ ଲ୍ୟାଣ୍ଡ କରିଯିବନି ତ, ସେଇଠୁ ଲ୍ୟାଣ୍ଡ କରିବା ପରେ ଇଏ ସ୍ଥଳଭାଗକୁ ଛୁଇଁବ। ତାହେଲେ ଯଦି ଇଏ ଭିତରକନିକା ବାହାରୁ ଲ୍ୟାଣ୍ଡ କରେ, ଅର୍ଥାତ୍ ଭିତରକନିକା ଭିତର ଦେଇକି ଯଦି ଲ୍ୟାଣ୍ଡ କରେନି, ତାହେଲେ ହେଇପାରେ ଅଧିକ କିଛି ଆଶଙ୍କା କରାଯାଇପାରେ କ୍ଷୟକ୍ଷତିର, କାରଣ ଜନବସତି ଆଗରେ ଅଛି। ଆମେ ଗତକାଲି ଏଥିପାଇଁ ଭିତରକନିକା ଦେଇକି ଯିବା ପରେ ଆଶ୍ୱସ୍ତି ଏଇଆ ରହୁଥିଲା ଯେ କିଛି ମାତ୍ରାରେ ଆପଣ ଦେଖିପାରିବେ କିଛି ମାତ୍ରାରେ ଜନବସତି ଆଡକୁ ଯିବା ପୂର୍ବରୁ ଏକ ବିରାଟ ହେନ୍ତାଳ ବଣକୁ ଇଏ କ୍ରସ୍ କରିକି ଅର୍ଥାତ୍ ଗତି କରିକି ବାଧା ସୃଷ୍ଟି ହେଇଥାନ୍ତା, ଦ୍ରୁତ ଗତି ଯାହା ଥିଲା ସେ କମି ଯାଇଥାନ୍ତା। କିନ୍ତୁ ଏଇ ମ୍ୟାପ୍ରେ ଦେଖାଯାଉଛି ହେନ୍ତାଳ ବଣ ବା ଯେଉଁ ଭିତରକନିକା ରହିଛି ସେଠୁ ଆଂଶିକ ପରିମାଣରେ ଛୁଇଁକି ଇଏ ପୁଣି ଥରେ।